ଗ୍ୟାଲେରୀ ଆଳରେ ଠକେଇ ଘଟଣା ସାମ୍ନାକୁ ଆସିଲା। ମହାଠକ କୌଫି ଖାନର ଆଉ ଏକ କାରନାମା। ପ୍ରେତ ଦୂର ପାଇଁ ଭଦ୍ରକରେ ଆଉ ଜଣଙ୍କୁ ଠକିଛି 5 ଲକ୍ଷ। ମଙ୍ଗଳବାଗ ଥାନାରେ ମାମଲା। ପୂର୍ବରୁ 8 ଜଣଙ୍କଠାରୁ ଠକିଛି କୋଟି କୋଟି। ଦେଶରେ ପୁଣି କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7171 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 51,314କୁ ହ୍ରାସ। ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ। ତେବେ ଜୋର ଧରିଲା ଗିରଫ ଦାବି। ରେସଲରଙ୍କ ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଧାରଣାରେ ବସିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବ୍ରିଜଭୂଷଣଙ୍କ ଜବାବ, ମୁଁ ଏକ ସାମ୍ବିଧାନିକ ପଦରେ ଅବସ୍ଥାପିତ, ଅପରାଧୀ ନୁହେଁ। ମାମଲା ପଛରେ ରହିଛି କଂଗ୍ରେସର ହାତ। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲି। ଦ୍ୱିତୀୟ ଥର ସରକାର ଗଠନ ନେଇ ଦୃଢ଼ୋକ୍ତି। କହିଲେ, ରାଜ୍ୟର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ବିକାଶ ପାଇଁ ଦରକାର ଡବଲ ଇଞ୍ଜିନ୍ ସରକାର। ଜୋରସୋରରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା। ତୁମ୍ବରେ ହେଲା ବିନ୍ଧ ଅନୁକୂଳ। ଶ୍ରୀମନ୍ଦିରରୁ ମହାର୍ଦ୍ଧ ନଡ଼ିଆ ଆସିବା ପରେ ନଡ଼ିଆ ପିଟି ବିନ୍ଧ ଅନୁକୂଳ କଲେ ବିଶ୍ୱକର୍ମା। ତିନି ରଥର 42ଟି ତୁମ୍ବର ଗୋଲି କାର୍ଯ୍ୟ ଶେଷ।